ସାଙ୍ଗମାନେ, ଆମେ ଗୋଟେ ଜାଗା ଆଜି ଆସିଛୁ କଲେଜରୁ। ଦେଖନ୍ତୁ, ଜଣଙ୍କ ସାରଙ୍କ ଘରକୁ। ଏଠି ଆମ ସବୁ ଷ୍ଟାଫ୍ ମାନେ ଆସିଛନ୍ତି। ଏଇଟା ତାଙ୍କ ନୂଆ ଘର ହେଉଛି, ଆଉ ସେପଟ ତାଙ୍କ ପୁରୁଣା ଘର। ସେଠି ଖିଆପିଆ ଅଛି, ଚାଲୁ। ସାର୍ ମ୍ୟାଡ଼ାମ୍ ମାନେ ସବୁ ବସିଛୁ, ବସି କଥା ହେଉଥିଲୁ। ସାରଙ୍କର ଆଜି ବେଶ ଦେଖନ୍ତୁ। ଏ ସାରଙ୍କ ଘରକୁ ଆମେ ଆସିଛୁ ଖାଇବା ପାଇଁ। ଫିଷ୍ଟ କରିଛନ୍ତି, ସେଥିପାଇଁ ଡାକିଛନ୍ତି ତାଙ୍କ ପିଲାମାନେ। ସାର୍ମାନେ ମୋତେ ଚିଡ଼ଉଛନ୍ତି ଯେ ଆଜି ଭିଡ଼ିଓ କଲେ ମାନେ ଆମେ ସମସ୍ତେ ଭାଇରାଲ୍ ହେଇଯିବୁ। କେଉଁଠି ମୋର 100 200 ଭ୍ୟୁ ଆପଣମାନଙ୍କ ମାନେ କୃପାରୁ। ତ ଯେତିକି ବି ଲାଇକ୍ ଆଉ ସପୋର୍ଟ କରୁଛନ୍ତି, ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସାରଙ୍କ ଏଇଟା ନୂଆ ଘର, ଆଉ ଏଠି ସାର୍ ଫିଷ୍ଟ ଯେଉଁ ତାଙ୍କ ପିଲାମାନେ କରିଥିଲେ। ଏଠି ଆଗରେ ଦେଖନ୍ତୁ ସଜନା ଗଛ, ଫୁଲ, ଆହୁରି ବହୁତ ସାରା ତାଙ୍କ ଘରେ ଯେଉଁ ଲାଗିଛି। ଆଉ ଭିତରେ ସାର୍ଙ୍କୁ ଆଣିକି ଆଗ ସୋଫାରେ ବସେଇଥିଲେ ସାର୍। ତାପରେ ଆମେ ଏଇଠି ସବୁ ଟିକେ ଗପ ଗପି ଚାଲିଥିଲା। ସାର୍ ମୋତେ ଚିଡ଼ଉଥିଲେ ରିଲ୍ସ ବୋଲି କରେ ବୋଲି। ତାପରେ କହିଲେ ନାଇଁ, ଠିକ୍ ଅଛି ଆଉ thank you sir. ଆମେ ସମସ୍ତେ ଖାଇବା ପାଇଁ ବସୁ। ଏପଟ ସାଇଡ଼୍ ଯେଉଁ ଅଧିକ ବସନ୍ତି ନନଭେଜ୍, ଆଉ ଆମେ ଏପଟ ଭେଜ୍ ଥିଲୁ। ମୁଁ ତ ପିଓର ଭେଜ୍, ଆଉ ଯେଉଁ ଦୁଇ ତିନି ଜଣ ବି ଅଛନ୍ତି ପିଓର ଭେଜ୍। ଏଇଟା ଥିଲା ନନଭେଜ୍ ଆଇଟମ୍। କ'ଣ କ'ଣ ସବୁ ହେଇଥିଲା। ପିଲାମାନେ, ସାରଙ୍କର ପିଲାମାନେ ତ ବହୁତ ହି ସୁନ୍ଦର, କାହିଁକିନା ପ୍ରତିବର୍ଷ ସେମାନେ ତାଙ୍କ ତରଫରୁ ଯେଉଁ ସାର୍ ମ୍ୟାଡ଼ାମ୍ମାନଙ୍କୁ ଫିଷ୍ଟ ଦେଇଥାନ୍ତି। ଆଉ ତାଙ୍କୁ ଢେର ସାରା ଆଶୀର୍ବାଦ, ସେମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଖାଇତେ ଦେଲେ ବୋଲି ନୁହଁ, କିନ୍ତୁ ତାଙ୍କର ଯେଉଁ ମନର ଭାବନାଟା ଯେ ଅଛି ସାର୍ କି ମ୍ୟାଡ଼ାମକୁ କିଛି ଇଏ କରିବା ସେମାନଙ୍କର ଲାଷ୍ଟ ବର୍ଷ ବୋଲି, ତ ଏଥିପାଇଁ କି ତାଙ୍କୁ ବହୁତ ସାରା ଆଶୀର୍ବାଦ। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ। ଆଉ ଏଇଟା ଥିଲା ଭେଜ୍ ଆଇଟମ୍, ଯେଉଁ ବିଭିନ୍ନ ପ୍ରକାର ଆଇଟମ୍ କରିଥିଲେ ତାଙ୍କର ରୋଷେଇ ଆଣିକି, ତ ବହୁତ ହି ସୁନ୍ଦର ଆଉ ବହୁତ ହି ଟେଷ୍ଟି ହେଇଥିଲା। ଏଇଠି ଆମେ ଭେଜ୍ ସବୁ ବସିଛୁ, ଆଗରେ ସାର୍ ମାନେ ବସନ୍ତି। ତାଙ୍କର ଆଉ ଗୋଟେ ଭଲ ଇଏ ଥିଲେ ଯେଉଁ ପୋଷା ବିଲେଇ, ତାର ଲାଞ୍ଜ ଦେଖନ୍ତୁ କେତେ ସୁନ୍ଦର ହେଇଛି। ସବୁ ଦେଇ ସାରିଲା ପରେ ଲାଷ୍ଟରେ ଆଇସ୍କ୍ରିମ୍ ଦେଇଥିଲେ। ବହୁତ ହି ଭଲ ହେଇଥିଲା ତାଙ୍କର ଖାଇବା ପିଇବା ସବୁ। ଆଉ ଆଗରେ ସାର୍ ମାନେ ଅନଉନାହାନ୍ତି, ଖାଇଯାଉଛନ୍ତି, ଡିଷ୍ଟର୍ବ କରିବିନି। ଆଉ ସାର୍ଙ୍କର ହେଇଥିଲା ପାଳଙ୍ଗ ଶାଗ। ଆଉ ଆମେ ଦେଖି ଆଉ ଛାଡ଼ିଥିଲୁ ନା, ସବୁ ତୋଳିଆରେ ଲାଗିଥିଲୁ। ସମସ୍ତେ ନୁହେଁ, ଆମେ କିଛି ଭେଜ୍ ଲୋକମାନେ ଟିକେ ଅଧିକ ଆମେ ନେଇଯାଇଥିଲୁ, କିଏ ସିଝେଇକି ଖାଇବା ପାଇଁ ଆଉ କିଏ ଛୁଆ ପାଇଁ, ଏମିତି ଆମେ ସବୁ ଅଳ୍ପ ଅଳ୍ପ ନେଇଯାଇଥିଲୁ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିକି ଯିବେ। ରହିଲି, ଜୟ ଜଗନ୍ନାଥ।